ଅରବିନ୍ଦ, ଏ ଅରବିନ୍ଦ, ଅରବିନ୍ଦ, ଆରେ
ଆରେ ସୁଧା!
ଅରବିନ୍ଦ!
ବୁଝିଲୁ?
କଣ ବେ?
କାନ ମୋଡ଼ି ଛିଡେଇ ଦେବାକୁ ଇଚ୍ଛା ହଉଛି।
ଏଇ ବାବା ବାବା, କଣ ପାଇଁ?
କିରେ, ଦିନକ ପାଇଁ, ମାସକ ପାଇଁ ପ୍ରୋଗ୍ରାମ କରିବାକୁ ଗଲ, ରହୁ ରହୁ 3 ମାସ ରହିଗଲ।
ଆରେ ସାଙ୍ଗ, ତୁ ତ ଜାଣିଛୁ ଦିଲ୍ଲୀ ମୁମ୍ବାଇରେ ଆରତିର ଯୋଉ ଡିମାଣ୍ଡ ଅଛି। ଆରେ ଭାଇ, ଗୋଟେ ପ୍ରୋଗ୍ରାମ ସରୁ ସରୁ ଆଉ ଗୋଟେ ପ୍ରୋଗ୍ରାମ ଆସି ଜୁଟିଗଲା। କେତେ ଆଭଏଡ କରିବୁ ବେ? ଆରେଞ୍ଜର ମାନଙ୍କର ଆଗ୍ରହ ଓଡ଼ିଶାକୁ ଆସିବାକୁ ଦେଲାନି, ଆଉ ରହୁ ରହୁ ଅଧିକା ଦିନ ରହିଗଲ ଆଉ।
ବାସ୍ ବାସ୍ ବାସ୍, ଏତିକି? ଆଉ କିଛି କାରଣ ନାହିଁ?
କିଏ କହିଲା କାରଣ ନାହିଁ ବେ? ବଡ଼ କାରଣଟା ହେଲା ଠନ୍ ଠନ୍। ଆମେ ଭାବିଲୁ ଲକ୍ଷ୍ମୀ କୁବର ଯେତେବେଳେ ହାତ ଧରା ଧରିକି ଆସୁଛନ୍ତି, ଆମେ କବାଟ କାହିଁକି ବନ୍ଦ କରିବୁ? ଆରେ ସେଇ ଲୋଭରେ ଆରତି ଘୁଙ୍ଗୁର ବାନ୍ଧିଲା ଆଉ ମୁଁ ଗୀତ ଗାଇଲି। ଆରେ କି ଭିଡ଼ରେ ବାବା, ଅଡିଟୋରିୟମରେ ଜାଗା ହେଲାନି। ଯେତିକି ଭିଡ଼ ସେତିକି ପ୍ରଶଂସା। ଆବେ ହେ, ଭଲ ଦି ପଇସା ବି ରୋଜଗାର ହେଇଗଲା।
ହଉ, ଥାଉ ଥାଉ ଥାଉ, ସେ ପଇସା ହିସାବ ପଛରେ ଦବୁ।
ହଁ।
ଆଗେ କହିଲୁ, ମୋ ଆରତି କୁଆଡେ ଗଲା?
ଓ ମାଇ ଗଡ୍, ବେ ତୋ ଆରତିକି ପୁରା ମୁଁ ମୁମ୍ବାଇରେ ଛାଡ଼ି ଦେଇ ଆସିଛି।
ଆରେ ମୋ ଡାନି ମାମା ମାମା ଏଇ ବ୍ୟସ୍ତ ହଉଛି, ତୁ କହୁଛୁ ମୋ ଆରତିକୁ ମୁମ୍ବାଇରେ ଛାଡ଼ିଦେ।
ଏ, ରହ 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 ରହ, କିଏ ବ୍ୟସ୍ତ ହଉଛି? ଡାନି ବ୍ୟସ୍ତ ହଉଛି ବେ? ଡାନି ବ୍ୟସ୍ତ ହଉଛି ନା ତୁ ବ୍ୟସ୍ତ ହଉଛୁ? ମୁଁ ଜାଣିଛି ରେ ସାଙ୍ଗ, ଏ 3 ମାସ ଭିତରେ ଡାନି ତା ମା ବାପା ପାଇଁ ଯେତିକି ବ୍ୟସ୍ତ ହଉନଥିବ, ତୁ ସେତିକି ବ୍ୟସ୍ତ ହଉଥିବୁ। କାହିଁକି ଜାଣିଛ? ଏ ତମେ ଦି ଜଣ ମିଶି ପୁରା ଏକ ହେଇଯାଇଛ, ଆଉ ଅଲଗା ଅଲଗା ହେଲେ କେମିତି ଭଲ ଲାଗିବ?
ଆରେ କିଛି ଭଲ ଲାଗେନି। ସେ ଯିବା ଦିନଠାରୁ ମୁଁ ତାକୁ ବହୁତ ମିସ୍ କରୁଛି। ଏଇ ଛାଡ଼ ସେ କଥା, କହିଲୁ ମୋ ଆରତି କୁଆଡେ ଗଲା?
ଆରେ କେମିତି ମିସ୍ କରିବୁନି? ଆରେ ସେ ଝୁଣ୍ଟି ପଡ଼ିଲେ ପରା ତୋ ଆଖିରେ ଲୁହ ସଡ଼ ସଡ଼ ହେଇଯାଏ, ଆଉ କେମିତି ମିସ୍ କରିବୁନି ବେ? ଏ ଏ ଆଉ ବ୍ୟସ୍ତ ହନି, ଏଇ ତ ଆରତି ଆସିଲାଣି, ଏଇ ତ ଆରତି, ଏଇ ଦେଖ।
ଘୁଙ୍ଗୁର ପ୍ରେମରେ ମତେ ଏକଦମ ଭୁଲିଗଲ ନା? କଣ ଦରକାର ଥିଲା ଏତେ ଦିନ ରହିବା? ଆରେ ତମ ଅପେକ୍ଷାରେ କେହି ଜଣେ ବ୍ୟସ୍ତ ହଉଥିବ, ଏକଥା କଣ ତମର ମନେ ନଥିଲା? ଆଉ ମୁଁ ତମକୁ କୁଆଡେ ଛାଡ଼ିବିନି।
ମୁଁ ବି ତମକୁ ଛାଡ଼ିବାକୁ କୁଆଡ଼େ ଯିବିନି, ବରଂ ଅପେକ୍ଷା କରିବି ଆଉ ଜଣେ ନୂଆ କୁଣିଆ କେବେ ଆମ ଜୀବନକୁ ଆସିବ।
କୋଉ କୁଣିଆ କଥା ତମେ କହୁଛ? ଆରେ କିଏ ଆସିବ ଆରତି? କୋଉ କୁଣିଆ କଥା ତମେ କହୁଛ? କୁହ ଆରତି, କୁହ। ଆରେ ଚୁପ୍ ହେଲ କଣ?
ଅରବିନ୍ଦ, ମୁଁ ଆଉ ଥରେ ମା ହବାକୁ ଯାଉଛି।
ଏ ଆରତି, ଏମିତି ଖବର ଦେଲ ଯେ ଖୁସିରେ ମୋ ପାଦ ତଳେ ଲାଗୁନି। ତମେ ପୁଣି ମା ହବ, ମୋ ବାପା ହେବି। ଆମ ଜୀବନକୁ ଡାନି ଆସିଥିଲା, କାଲି ଆଉ ଜଣେ ଆସିବ। ଏ ଘରେ ଖୁସିର ଆସର ଜମିବ। ଏତେ ଖୁସି ରଖିବା ପାଇଁ ମୋ ଘରେ ଜାଗା ନଥିବ। ଆରେ ସୁଧା, ବେଟି ଆଇ ଯାଇଛୁ କଣ ବେ? ଆରେ ଯା, ଦୋକାନରୁ ମିଠା ଆଣି କଲୋନୀ ସାରା ଲୋକଙ୍କୁ ବାଣ୍ଟି ଦେ। ଆବେ ଯା ଜଲ୍ଦି। ଓହୋ, ଆରେ ବୋକାଙ୍କ ଭଳି ଠିଆ ହେଇଛୁ କଣ? ଆରେ ମୋ ବାପା ହେବି ପରା ବେ, ଜଲ୍ଦି ଯା। ଆରେ ଆରତି, ତମେ ବି ଚୁପଚାପ। ଆରେ ଖୁସିରେ ତ ଅଧେ ଭାଗ ହଉଛି ତମର। ତମର ଏଇ ଚୁପ୍ ରହିବା ପଛରେ କିଛି ତ ନିଶ୍ଚୟ କାରଣ ଥିବ। କୁହ ଆରତି, କୁହ ପ୍ଲିଜ। ଆରତି କୁହ।
ନାଇଁ ଅରବିନ୍ଦ।
ଆରେ କଣ ହେଇଛି କୁହ ପ୍ଲିଜ।
କହିପାରିବିନି, କାରଣ ସେ କଥାଟା ଶୁଣିଲେ ତମେ ଭାରି କଷ୍ଟ ପାଇବ।
କଣ ଏମିତି କହିବ ଯେ ତମେ ମତେ କଷ୍ଟ ଲାଗିବ? ତଥାପି ମୁଁ ଶୁଣିବାକୁ ଚାହେଁ। କୁହ ଆରତି, କୁହ, କଣ ହେଇଛି କୁହ।
ଅରବିନ୍ଦ, ମୋ ଗର୍ଭରେ ଯୋଉ ପିଲା ବଢୁଛି, ସେ ପିଲାର ବାପା ତମେ ନୁହଁ।
ସ୍ୱପ୍ନ ପଳେଇ ଯାଅ ମୋ ଆଖି ସାମ୍ନାରୁ। ଏବେଠାରୁ ଭାବିନିଅ ତମେ ମୋ ପାଇଁ ମରିଯାଇଛ। ଆରେ ଅଳତା ସିନ୍ଦୁର ଦରକାର ପଡ଼ିଲାନି, ସଧବା ବେଶ ଦରକାର ପଡ଼ିଲାନି, ସେମିତି ସେମିତି ମୁଁ ତମକୁ ମଶାଣିକି ପଠେଇଦେଲି।
ଅରବିନ୍ଦ, ମୋ କଥା ଟିକେ ଶୁଣ ଅରବିନ୍ଦ, ଏମିତି
ଚୁପ୍ କର। ସୁଧା ବିଛଣାରୁ ପାପ ଆଣି ମତେ ସଫେଇ ଦଉଛ।
ଏଇ ସେମିତି କର ସାଙ୍ଗ, ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ।
ଚୁପ୍ କର ଭାଇ। ଆକାଶ ଛିଡ଼ି ପଡ଼ିବ। ଆରେ ମାସ ମାସ ସାଙ୍ଗ ହେଇ ରହିଲ, ହୋଟେଲ ପରେ ହୋଟେଲ ବଦଳିଲ, ବିଛଣା ପରେ ବିଛଣା ବଦଳେଇଲ, ଗୋଟିଏ ବେଡରୁମ୍ ଗୋଟିଏ ରୁମ୍ରେ ସ୍ୱାମୀ ସ୍ତ୍ରୀ ଭଳି ଚଳିଲ, ୟା ପରେ କହୁଛ ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। କହିପାରିବ, କହିପାରିବ ତୁ ଆରତୀକୁ ଛୁଇନ ବୋଲି? କହିପାରିବ ଆରତୀ ଶରୀର କୌଣସି ଅଂଶ ତୋ ଦରକାରରେ ଆସେନି ବୋଲି?
ବନ୍ଦ କର ସାଙ୍ଗ, ବନ୍ଦ କର, ତା ନହେଲେ ମୋ ହାତଟା ବି ତୋ ଉପରକୁ ଉଠିଯିବ।
ଚୁପ୍ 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 ଚୁପ୍। ହିପୋକ୍ରେଟ। କଣ କହିଲୁ ଏ? ମୋ ସ୍ତ୍ରୀ ଉପରେ ଅଧିକାର ସାବ୍ୟସ୍ତ କଲା ପରେ ତୁ ମୋ ଉପରକୁ ହାତ ଉଠେଇବୁ, ମତେ ମାରିବୁ, ଏ ଅରବିନ୍ଦ ଚୌଧୁରୀ ଉପରକୁ ହାତ ଉଠେଇବୁ?
ଅରବିନ୍ଦ, ଆରେ ମୋ କଥା ଶୁଣ।
ଅରବିନ୍ଦ, କଣ କରୁଛ ଅରବିନ୍ଦ?
ଏ ସାଙ୍ଗ, ଏ ସାଙ୍ଗ, ତୁ ମତେ ହାତ ଉଠେଇ ମାଇଲୁ ସାଙ୍ଗ, ତୁ ମତେ ଆଜି ହାତ ଉଠେଇ ମାଇଲୁ। ମନେ ପକେଇଲୁ ସାଙ୍ଗ, ଯେତେବେଳେ ଆମ ଘରେ ଖାଇବାକୁ ନଥାଏ ମୁଁ ତମ ଘରକୁ ପୁରା ଖାଇବାକୁ ଦୌଡ଼ିଯାଏ, ଆଉ ତୋ ସାଙ୍ଗରେ ବସି ମୁଁ ତେନ୍ତୁଳି ଖଟା ପଖାଳ ଖାଏ। କାଳେ ମୋ ପେଟ ପୁରିବନି ବୋଲି ତୁ ପୁରା ଖାଇବା ଅଧାରୁ ଉଠି ଯାଉ, ଆଉ ସେ ତେନ୍ତୁଳି ଖଟା ପଖାଳକୁ ମୁଁ ଚାଟି ଚୁଟି ଶେଷ କରିଦିଏ। ଓହୋ, ତୁ ସେଦିନ ମତେ ସାଙ୍ଗରେ ବସି ଖାଇବାକୁ ଦେଇଥିଲୁ ବୋଲି ତୁ ଆଜି ମତେ ହାତ ଉଠେଇ ମାଇଲୁ ନା ସାଙ୍ଗ? ହାତ ଉଠେଇ ମାଇଲୁ।
ମତେ ଜୀବନରୁ ମାରିଦେବା ପାଇଁ ଇଚ୍ଛା ହଉଛି।
କଣ କରୁଛ ତମେ? ପାଗଳ ହେଇଯିବ ନା କଣ? ପାଗଳ ହେଇଯିବ ତମେ?
ହଁ, ମୁଁ ପାଗଳ ହେଇଯାଇଛି, ତମେ ମତେ ପାଗଳ କରିଦେଇଛ। ପଳେଇଯାଅ, ପଳେଇଯାଅ, ମୋ ଆଖି ସାମ୍ନାରୁ ପଳେଇଯାଅ, ତା ନହେଲେ ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି
ନାଇଁ ନା, ନାଇଁ ଅରବିନ୍ଦ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ। ହେଲେ ଅରବିନ୍ଦ, ମତେ ଏତେ ଦୂରକୁ ପଠେଇ ଦିଅନି ଯୋଉଠୁ ମୁଁ ତମକୁ ଦେଖିପାରିବିନି।